ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମର ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ସାଂସ୍କୃତିକ ଉତ୍ସବମାନଙ୍କର ଏକ ଅପୂର୍ବ ସମ୍ଭାରର କାର୍ଯ୍ୟକ୍ରମ ବିଚିତ୍ରା। ଆଜିର ବିଚିତ୍ରା କାର୍ଯ୍ୟକ୍ରମରେ ଆପଣମାନେ ଦେଖିବେ ବାହାରିନ୍ଠାରେ ଅନୁଷ୍ଠିତ ଦୋଳ ପୂର୍ଣ୍ଣିମା, ହୋଲି ଉତ୍ସବ ସହ ପଖାଳ ଦିବସ। ଓଡ଼ିଆମାନେ ଯିଏ ଯେଉଁଠି ଥିଲେ ମଧ୍ୟ ନିଜ ମାଟିମା ଓ ତାର ସଂସ୍କୃତିକୁ କେବେ ବି ଭୁଲି ନଥାନ୍ତି। ଏହିପରି ମଧ୍ୟପ୍ରାଚ୍ୟର ବାହାରିନରେ ଥିବା ଓଡ଼ିଆ ସମାଜ ଅନ୍ୟତମ। ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ ପବିତ୍ର ଦୋଳପୂର୍ଣ୍ଣିମା ଓ ହୋଲି ଉତ୍ସବ ପାଳନ କରିଥିଲେ ବାହାରିନରେ ଥିବା ସମସ୍ତ ଟୀକାକୃତ ଓଡ଼ିଆ। ଏହି ରଙ୍ଗର ପର୍ବରେ ଓଡ଼ିଆ ଲୋକନୃତ୍ୟ, ଅବିର ଖେଳ ଏବଂ ସୁନ୍ଦର ସୁସ୍ୱାଦୁ ବ୍ୟଞ୍ଜନର ପରିବେଷଣ ଖୁବ୍ ଆନନ୍ଦଦାୟକ ଥିଲା ବାହାରିନରେ ଥିବା ସମସ୍ତ ଓଡ଼ିଆଙ୍କ ପାଇଁ। ପିଲାମାନେ ଏହି ଉତ୍ସବକୁ ଅଧିକ ଉପଭୋଗ କରିଥିଲେ। ଏହା ସହିତ ବାହାରିନ୍ ଓଡ଼ିଆ ସମାଜ ମହାପ୍ରଭୁ ଜଗନ୍ନାଥଙ୍କୁ ସମଗ୍ର ବିଶ୍ୱରେ ଶାନ୍ତି, ପ୍ରେମ ଓ ସୌହାର୍ଦ୍ଦ୍ୟ ପାଇଁ ପ୍ରାର୍ଥନା କରିଥିଲେ। ଦୋଳ ପୂର୍ଣ୍ଣିମାର ଶୁଭକାମନା, ଜୀବନେ ନରହୁ ଦୁଃଖ ଯାତନା।
ଆମ ଓଡ଼ିଆ ସମାଜରେ ହୋଲି ସେଲିବ୍ରେସନ ଆମେ କରୁଛୁ ଆଉ ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ମିଶିକି କରୁଛୁ, ବହୁତ ବଢିଆ ଲାଗୁଛି।
ହ୍ୟାପି ହୋଲି। ଆମେ ସମସ୍ତେ ମଜା କରୁଛୁ। ହ୍ୟାପି ହୋଲି ସମସ୍ତଙ୍କୁ।
ହ୍ୟାପି ହୋଲି। ଆଉ ଆଜି ଏଇଠି ବହୁତ ଭଲ ଲାଗୁଛି, ବହୁତ ବଢିଆ ସେ ଆମେ ହୋଲି ମନଉଛୁ।
ଦୋଳ ପୂର୍ଣ୍ଣିମା ଓ ହୋଲିର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ।
ଆଜି ମୁଁ ଏଇ ହୋଲି ଫେଷ୍ଟିଭାଲରେ ବାହରିନ ଓଡ଼ିଆ ସମାଜ ସାଙ୍ଗରେ, ମୋର ସାଙ୍ଗମାନଙ୍କ ସାଙ୍ଗରେ ଆଜି ଅଛି। ଆଜି ଆମେ ବହୁତ ଖୁସିର ସହକାରରେ ଆମେ ହୋଲି ମନେଇଛୁ। ଯେମିତି ଆମେ ରଙ୍ଗ ହେରିକା ଲଗେଇକି, ଯେମିତି ଆପଣ ଦେଖୁଛନ୍ତି ଆମର ଚୁଟି ହେରିକା ସବୁଆଡ଼େ ରଙ୍ଗ ଲାଗିଛି, ଆଉ ଏଇଠି ସମସ୍ତେ ପିଚକାରୀ ଧରିଛନ୍ତି, ଆଉ ଏଇଠି ପାଣି ବି ଅଛି। ଆମେ ବହୁତ ମଜା କରୁଛୁ।
Happy Holi, happy Holi.
ସମଗ୍ର ବିଶ୍ୱରେ ମାର୍ଚ୍ଚ 20 ତାରିଖରେ ପାଳିତ ହୋଇଯାଇଛି ପଖାଳ ଦିବସ। ବାହାରିନ୍ ଓଡ଼ିଆ ସମାଜର ସଦସ୍ୟମାନେ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ଅଧ୍ୟକ୍ଷତାରେ ପଖାଳ ଦିବସ ପାଳନ କରିଥିଲେ, ଯାହା ବିଦେଶୀ ମାଟିରେ ଓଡ଼ିଆ ସଂସ୍କୃତିକୁ ଅତି ସୁନ୍ଦର ଭାବରେ ପ୍ରତିଫଳିତ କରିଥିଲା। ଟୀକାକୃତ ସଦସ୍ୟମାନଙ୍କ ସହିତ ଉପଯୁକ୍ତ କୋଭିଡ ଗାଇଡଲାଇନ୍ ଏବଂ ପ୍ରୋଟୋକଲ ସହିତ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏହି ପଖାଳ ଦିବସରେ ଓଡ଼ିଆଙ୍କ ପ୍ରିୟ ପଖାଳ ସହ ଛୋଟ ମାଛ ଭଜା, ସଜନା ଛୁଇଁ ଭଜା, ଶାଗ ଭଜା, ବଢ଼ି ଚୁରା ସହ ଅନ୍ୟାନ୍ୟ ଓଡ଼ିଆ ଖାଦ୍ୟକୁ ବାହାରିନରେ ଥିବା ସମସ୍ତ ଓଡ଼ିଆ ଉପଭୋଗ କରିଥିଲେ। ବିଶେଷତଃ ପିଲାମାନେ ଏହି ପଖାଳ ଦିବସକୁ ଉପଭୋଗ କରିଥିଲେ ଏବଂ ଓଡ଼ିଆ ସଂସ୍କୃତିକୁ ଆପଣେଇଥିଲେ। ସମସ୍ତ ଓଡ଼ିଆ ଏହି ପଖାଳ ଦିବସରେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ମହାପ୍ରଭୁ ଜଗନ୍ନାଥଙ୍କୁ ସମଗ୍ର ବିଶ୍ୱରେ ଶାନ୍ତି, ପ୍ରେମ, ମୈତ୍ରୀ ପାଇଁ ପ୍ରାର୍ଥନା ମଧ୍ୟ କରିଥିଲେ।
ଆଜି ଆମେ ସମସ୍ତେ ମିଶିକି ଏଠି ପଖାଳ ଦିବସ ପାଳନ କରୁଛୁ। ସମସ୍ତେ ଗୋଟେ ଗୋଟେ ଆଇଟମ ନିଜ ଘରୁ ଆଣିଛନ୍ତି। ଏଇଟା ହଉଛି ଉଷୁନା ପଖାଳ, ଅରୁଆ ପଖାଳ, ପକୋଡ଼ି, ଚିପ୍ସ, ମିକ୍ସ ପରିବା ଚିପ୍ସ, ପୋଇ ମାଛ, ମାଛ ଭଜା, ଟମାଟୋ ଖଟା, କାକୁଡ଼ି, ପିଆଜ, ଲେମ୍ବୁ, ଧନିଆ ପତ୍ର, ଆଳୁଦମ, ମଞ୍ଜା ପୋସ୍ତ, ଶାଗ, ଛତୁ ରାଇ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଛୁଇଁ ଆଳୁ ଆଉ ବଡ଼ି ଚୁରା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହ୍ୟାପି ପଖାଳ ଦିବସ। ହ୍ୟାପି ପଖାଳ ଦିବସ।
ପଖାଳ ଦିବସ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଜୟ ଜଗନ୍ନାଥ। ବିଶ୍ୱର କୋଣ ଅନୁକୋଣରେ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପଖାଳ ଦିବସ କେବଳ ସୁସ୍ୱାଦୁ ପଖାଳ ପାଇଁ ସେଲିବ୍ରେସନ ହଉନାହିଁ, ଏହା ଆମର ସାଂସ୍କୃତିକ ମହାପ୍ରସାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।